ବୈଜ୍ଞାନିକଙ୍କ ଚେତାବନୀ, ଆଗକୁ ଆସୁଛି ପ୍ରଳୟ, ମାଡ଼ି ଆସୁଛି ଏଲିନୋ, ହେବ ଭୀଷଣ ଗରମ, ପାଣି ଟୋପାଏ ବି ମିଳିବନି। ଆସିଲା ବୈଜ୍ଞାନିକଙ୍କର ଭୟଙ୍କର ଚେତାବନୀ। ଆଗକୁ ଆସୁଛି ପ୍ରଳୟ, ମାଡ଼ି ଆସୁଛି ଏଲିନୋ, ହେବ ଭୀଷଣ ଗରମ ଓ ମରୁଡ଼ି ସହ ଖାଦ୍ୟ ସଙ୍କଟ। ଆସନ୍ତା ବର୍ଷ ଆସିବ ମହାପ୍ରଳୟ, ଏଭଳି ଚେତାବନୀ ଦେଇଛନ୍ତି ବୈଜ୍ଞାନିକ। ମାଡ଼ି ଆସୁଛି ମହାବିପତ୍ତି, ଚାରିଆଡ଼େ ପ୍ରବଳ ଗରମ ସାଙ୍ଗକୁ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେବେ ଲୋକେ, ଯାହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତିତ। ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ରର କହିବା ଅନୁସାରେ ସୁପର ଏଲିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଦେଇପାରେ। ଏଜେନ୍ସି ଅନୁଯାୟୀ ଏହି ଏଲିନୋ ବହୁତ ଶକ୍ତିଶାଳୀ ହେବାର 75ରୁ 85% ରହିଛି ସୁଯୋଗ। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସମୀକରଣ ଓ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଜଳବାୟୁ ପୂର୍ବାନୁମାନ କେନ୍ଦ୍ରର ସୂଚନା ଅନୁସାରେ ଏହି ସୁପର ଏଲିନୋ ଯୋଗୁଁ ସମଗ୍ର ବିଶ୍ୱରେ ପାଣିପାଗ ଢାଞ୍ଚା ପରିବର୍ତ୍ତନ ହେବ। ସମଗ୍ର ପ୍ରକାରର ବିପର୍ଯ୍ୟୟର ମଧ୍ୟ ସମ୍ମୁଖୀନ ହୋଇପାରେ ବିଶ୍ୱ। 30% ସମ୍ଭାବନା ଅଛି ଯେ ଏହି ଏଲିନୋ ଯୋଗୁଁ ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ପ୍ରବଳ ଗରମ ବଢ଼ିବ। ସେହିପରି ମରୁଡ଼ି ଓ ବନ୍ୟା ଭଳି ବିପର୍ଯ୍ୟୟ ବି ଘଟିପାରେ। 1997, 98 ଏବଂ 2015-16 ବର୍ଷ ମଧ୍ୟରେ ଆସିଥିଲା ସମାନ ସୁପର ଏଲିନୋ। ଏହାପରେ ବି ବୃଦ୍ଧି ପାଇଛି ତାପମାତ୍ରା। ଏଥିପାଇଁ ବିଶ୍ୱର ଅନେକ ଦେଶରେ ମରୁଡ଼ି ସମସ୍ୟା ସହ ବନ୍ୟା ଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଲୋକେ। ଯଦି ଆମେ ଭାରତର ପ୍ରସଙ୍ଗକୁ ଦେଖିବା, ତେବେ ଅନେକ କ୍ଷେତ୍ର ରହିଛି ଯେଉଁଠାରେ ଜଳ ସଙ୍କଟ ଭଳି ପରିସ୍ଥିତି ଦେଖାଦେଇଛି। ଜଳସେଚନ ପାଇଁ କୌଣସି ଜାଗାରେ ଜଳ ଉପଲବ୍ଧ ନାହିଁ। ଏଭଳି ଇଫେକ୍ଟ ଯୋଗୁଁ ମରୁଡ଼ି ଭଳି ସମସ୍ୟା ସହ ଖାଦ୍ୟ ସଙ୍କଟ ବି ଦେଖା ଦେଇପାରେ। ଭାରତରେ ସୁପର ଏଲିନୋର ପ୍ରଭାବ ସ୍ୱାଭାବିକ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଏଲିନୋକୁ ଭୟ କରାଯାଉଥିବା ସମୟ ହେଉଛି ଉତ୍ତର ପୂର୍ବ ମୌସୁମୀର ସମୟ, ଯାହା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସରଳ ଭାଷାରେ କହିବାକୁ ଗଲେ ଏହି ଏଲିନୋ ହେଉଛି ଏକ ପ୍ରଭାବ, ଯାହା ଫଳରେ ବଢ଼ିଥାଏ ତାପମାତ୍ରା। ଏହି ଏଲିନୋର ପ୍ରଭାବ ଯୋଗୁଁ ବିଶ୍ୱରେ ପ୍ରଳୟ ଆସିପାରେ ବୋଲି କହିଛନ୍ତି ଅନେକ ପାଣିପାଗ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।